ଲିଙ୍ଗ ଶିଥିଳତା ସମସ୍ୟାର ଆୟୁର୍ବେଦିକ ଉପଚାର ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଏ ରୋଗ କାହିଁକି ହୁଏ, ଆସ ସେ ବିଷୟରେ ଜାଣିବା। ଲିଙ୍ଗ ଶିଥିଳତା ବା ଲିଙ୍ଗରେ ଆସୁଥିବା କମଜୋରି ପୁରୁଷମାନଙ୍କ ମଧ୍ୟରେ ଏହା ଏକ ସାଧାରଣ ସମସ୍ୟା। ଏହି ରୋଗ ଖରାପ ଜୀବନଶୈଳୀ, ମଦ, ନିଶା, ମାନସିକ ଚିନ୍ତା, ଖରାପ ଭୋଜନ ଯୋଗୁଁ ହୋଇଥାଏ। ମେଡିକାଲ ଭାଷାରେ ଏହାକୁ ଇରେକ୍ଟାଇଲ ଡିସଫଙ୍କସନ କୁହାଯାଏ। ଅର୍ଥାତ୍ ଶାରୀରିକ ସମ୍ପର୍କ ସମୟରେ ଆପଣଙ୍କର ଲିଙ୍ଗ ଢିଲାଢାଲା, କମଜୋର ଅର୍ଥାତ୍ ଶିଥିଳ ହୋଇପଡ଼ିଥାଏ। ଫଳରେ ପର୍ଯ୍ୟାପ୍ତ ପରିମାଣରେ ଲିଙ୍ଗରେ ହିଟ୍ ଆସିପାରିନଥାଏ, ଯାହାଫଳରେ ଜଣେ ପୁରୁଷ ଶାରୀରିକ ସୁଖର ମଜା ନେଇପାରିନଥାଏ। ଯଦି ଆପଣ ଏହି ଲିଙ୍ଗ ଶିଥିଳତା ରୋଗରେ ପୀଡ଼ିତ, ତେବେ ଆୟୁର୍ବେଦିକ ଚିକିତ୍ସା ମାଧ୍ୟମରେ ଆଜି ଆପଣଙ୍କୁ ଏହାର ପୂର୍ଣ୍ଣ ସମାଧାନ ବିଷୟରେ ବତେଇବି। ବାସ୍, ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆୟୁର୍ବେଦରେ ବହୁତ ପ୍ରକାର ଔଷଧ ଅଛି, ଯାହା ଦ୍ୱାରା ଏହି ରୋଗକୁ ସହଜରେ ଭଲ କରିହେବ। ସାଧାରଣତଃ ଲିଙ୍ଗ ଢିଲାପଣ ବା ଦୁର୍ବଳତାକୁ ଦୂର କରିବା ପାଇଁ ଦିବ୍ୟ ଯୌନାମୃତ ବଟି, ହିମାଳୟ ଟେଟେକ୍ସ ଫୋର୍ଟ ଆଉ ବିଗୋରେକ୍ସ କିମ୍ବା ହିମାଳୟ ହିମୋକ୍ଲୋନିନ୍ ଦ୍ୱାରା ସହଜରେ ଏହି ରୋଗକୁ ଭଲ କରି ହୋଇଥାଏ। ଏହିସବୁ ମେଡ଼ିସିନ ଆୟୁର୍ବେଦିକ ମେଡ଼ିସିନ ଷ୍ଟୋରରେ ସହଜରେ ଉପଲବ୍ଧ। ଏହାକୁ ଆଣି ଆପଣ ନିୟମିତ ଅନୁସାରେ ବ୍ୟବହାର କରନ୍ତୁ କିମ୍ବା ଜଣେ ଭଲ ଆୟୁର୍ବେଦିକ ଡକ୍ଟରକୁ ଦେଖାନ୍ତୁ କିମ୍ବା ମୋ ସାଥିରେ ଯୋଗାଯୋଗ କରନ୍ତୁ। ହେଲେ ମନେ ରଖନ୍ତୁ, ପ୍ରଥମେ ମୁଁ ଯେଉଁ ମେଡ଼ିସିନ ବିଷୟରେ ଆଲୋଚନା କଲି, ତାକୁ ପ୍ରଥମେ 2ରୁ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ। ଦେଖିବେ, ଆପଣଙ୍କର ଲିଙ୍ଗରେ ଥିବା ସବୁ ସମସ୍ୟା ନିଶ୍ଚିତ ରୂପେ ଭଲ ହୋଇଯିବ, କଥା ଦେଉଛି। ଆଉ ଆପଣ ପୂର୍ବ ଭଳି ଶାରୀରିକ ସୁଖର ମଜା ନେଇପାରିବେ। ଆସନ୍ତୁ ଏବେ ଏହି ରୋଗର ଘରୋଇ ଚିକିତ୍ସା ବିଷୟରେ ଜାଣିବା। ମନେ ରଖନ୍ତୁ, ରସୁଣ ଦ୍ୱାରା ମଧ୍ୟ ଲିଙ୍ଗରେ ଶିଥିଳତାର ଉପଚାର ସମ୍ଭବ। ଏଣୁ ଆସନ୍ତୁ ଏହାର ବ୍ୟବହାର ବିଷୟରେ ଜାଣିବା। ରସୁଣ ଭିତରେ ଏମିତିକା ଗୁଣ ଅଛି, ଯାହା ଶରୀର ନସକୁ ସାଫ କରିଥାଏ, ରକ୍ତକୁ ପତଳା କରିଥାଏ, ଯାହାଫଳରେ ଶରୀରରେ ରକ୍ତ ସଞ୍ଚାଳନ ଭଲ ହୋଇଥାଏ। ଫଳରେ ଆପଣଙ୍କ ଲିଙ୍ଗକୁ ଅଧିକ ରକ୍ତ ସଞ୍ଚାଳନ ହେବାର ଫାଇଦା ମିଳିଥାଏ। ଲିଙ୍ଗରେ ଥିବା ସମସ୍ୟା ଦୂର ହୋଇଥାଏ। ଲିଙ୍ଗ ଶିଥିଳତା ପାଖରୁ ଲିଙ୍ଗରେ ଥିବା ସବୁ ଦୁର୍ବଳତା ଦୂର ହୋଇଥାଏ। ପ୍ରତିଦିନ ସକାଳୁ ଖାଲି ପେଟରେ 2ରୁ 3 ପାଖୁଡ଼ା ରସୁଣ ସେବନ କରନ୍ତୁ ଆଉ ତା ସାଥେ ସାଥେ ଲେମ୍ବୁ ପାଣି ସେବନ କରନ୍ତୁ। ଦେଖିବେ, ଆପଣଙ୍କ ଲିଙ୍ଗରେ ଥିବା ସବୁ ସମସ୍ୟା କିଛି ଦିନ ଭିତରେ ଦୂର ହୋଇଯିବ ନିଶ୍ଚିତ। ଅଶ୍ୱଗନ୍ଧା। ଅଶ୍ୱଗନ୍ଧାରେ କାମ ଉଦ୍ଦୀପକ ଆଉ ଶକ୍ତି ବର୍ଦ୍ଧକ ଗୁଣ ଅଛି। ଏଣୁ ଏହାକୁ ସେବନ କଲେ କୌଣସି ବି ଯୌନ ସମସ୍ୟା ଆଉ ଶାରୀରିକ ସମସ୍ୟା ସହଜରେ ଦୂର ହୋଇଥାଏ। ଶରୀର ତାକତ ଆଉ ଷ୍ଟାମିନା ମଧ୍ୟ ବୃଦ୍ଧି ହୋଇଥାଏ। ପ୍ରତିଦିନ ଅଧା ଚାମଚ କ୍ଷୀର ସାଥିରେ ଅଶ୍ୱଗନ୍ଧା ସେବନ କଲେ ପୁରୁଷତ୍ୱ ଆଉ କାମଶକ୍ତିର ବୃଦ୍ଧି ହୋଇଥାଏ। କାରଣ ଅଶ୍ୱଗନ୍ଧାରେ ଟେଷ୍ଟୋଷ୍ଟେରନ୍ ହରମୋନକୁ ବଢ଼ାଇବାର ଗୁଣ ଥାଏ। ଆପଣଙ୍କୁ ବୋଧେ ଜଣାଥିବ, ଟେଷ୍ଟୋଷ୍ଟେରନ୍ ହରମୋନ ପୁରୁଷମାନଙ୍କ ପାଇଁ ବହୁତ ଜରୁରୀ ହୋଇଥାଏ। ଖାସ କରି ନପୁଂସକତା ଆଉ ନାମର୍ଦ ସମସ୍ୟାରେ ଥିବା ରୋଗୀମାନଙ୍କ ପାଇଁ ଏହା ରାମବାଣ ସଦୃଶ ହୋଇଥାଏ। ମନେ ରଖନ୍ତୁ, ଏହା ଆୟୁର୍ବେଦିକ ମେଡିସିନ ଷ୍ଟୋରରେ ଅତି ସହଜରେ ଉପଲବ୍ଧ। କିସମିସ। କିସମିସରେ ବଳବର୍ଦ୍ଧକ ଆଉ ଶକ୍ତିବର୍ଦ୍ଧକ ଗୁଣ ମିଳିଥାଏ, ଯାହା ପୁରୁଷର ମର୍ଦାନା ଶକ୍ତିକୁ ବୃଦ୍ଧି କରିଥାଏ। ଏଣୁ ପ୍ରତି ଗୋଟେ ମୁଠା କିସମିସରେ ଉଷୁମ କ୍ଷୀର ରାତିରେ ସେବନ କଲେ ହସ୍ତମୈଥୁନ ଦ୍ୱାରା ଯଦି ଲିଙ୍ଗ ଶିଥିଳତା ହୋଇଯାଇଥାଏ କିମ୍ବା ଅନ୍ୟ କିଛି କାରଣ ପାଇଁ, ତେବେ ଏହା ସହଜରେ ଭଲ ହୋଇଯାଇଥାଏ। ଏଣୁ ଅଧିକ ଚିନ୍ତାରେ ନ ରହି ଔଷଧ ଅନୁସାରେ ସେବନ କରନ୍ତୁ। ଦେଖିବେ, ନିଶ୍ଚିତ ରୂପେ ଆପଣଙ୍କ ରୋଗ ଭଲ ହୋଇଯିବ, ଗ୍ୟାରେଣ୍ଟି ଦେଉଛି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।